Hello ସାଙ୍ଗମାନେ, ଜୟ Jagannath. Welcome to our channel. ଆଜିର blog ମୁଁ start କରୁଛି। ଆଜି ହେଲା ଖୁଦୁରୁକୁଣୀର last ପାଳି ଆଉ ମୁଁ ଗାଧେଇକି ହେଇଯାଇଛି ready. ଯାଉଛି ଏବେ ସକାଳର ପୂଜା କରିବି। ପୂଜା ସରିଲା ପରେ ଆମର ଆଜି ଗୋଟେ ଭୋଜି ଅଛି। ଭୋଜି ମାନେ ଏଇ ଖୁଦୁରୁକୁଣୀ ଓଷାକୁ ନେଇକି ଭୋଜି ଅଛି। Last ପାଳି ଯେହେତୁ ଆମେ ସବୁ ପିଲାମାନେ ମିଶିକି ଆଜି ଗୋଟେ ଭୋଜି କରୁଛୁ। ଆଉ ଭୋଜିରେ କ'ଣ ହେଉଛି, କେମିତି କ'ଣ ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ପୂଜା ସାରିକି ଏବେ ଖାଇବାକୁ ଆସିଲୁ। ଆଜି ଖାଇବାରେ ଅଛି idli ତରକାରୀ। ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆମର ଭୋଜି preparation start ହେଇଗଲାଣି। ଏବେ ଆମର ପରିବା କଟାକଟି ଚାଲିଛି ଆଉ ଏପଟେ ଆମର କ୍ଷୀରି ବସିଛି। କ'ଣ କହିବ ଏ ବର୍ଷାକୁ, ଏତେ ଦିନ ହେଲାଣି ହେଉନଥିଲା, ଏ last ଖୁଦୁରୁକୁଣୀକୁ ଭୋଜିକୁ ବର୍ଷା ହେଲାଣି। ଭୋଜିରେ ଆମର ଆଜି ହେଇଛି ଭାତ, ଡାଲମା, ଖଟା, କ୍ଷୀରି ଆଉ ମିଠା। ଚାଲନ୍ତୁ ଏବେ ଖାଇବା। ମୁଁ ଏବେ ଠାକୁରାଣୀଙ୍କ ପାଇଁ ଭୋଗ ବନଉଛି।
ହଁ, ମୁଁ ଫୁଙ୍କି ଦଉଛି।
ଗୁହାରି ତତକାଳେ ଶୁଣି ମନ୍ତ୍ରୀର ନାମ Gunanidhi, ପୁତ୍ରର ନାମ ତା Subuddhi. ସେ ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରେ ସେ ସୁନ୍ଦରୀ ସବୁ ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ।
ଖୋଜେ Cuttack Kantamal, ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା। ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳ ଝିଅ ମିଳି ଦେଉଛନ୍ତି ହୁଳହୁଳି। ତାହା ଶୁଣିଲା ତ ଅପୋଇ, କୋଠିରେ ମିଳିଲା।
ନ ପାରିବ କଳି।
ଆରେ ମୂଷା କାଟି ଦେଇଛି କିରେ?
ପରେ ତାର ଘର
ପଢ English.
ସୁନ୍ଦର Subuddhi ପଣ୍ଡିତ ପ୍ରାଣୀ।
ଆଲୋ, କଣ କରିଦେଲି? ଏଥର ପାଣି ନାହିଁ।
ନଡ଼ିଆ ଗୁଡ଼ି ଭସା ହବ, ବାଡ଼େଇବ କଣ ବା? ଭାଷା ପରା କିଏ ବାଡ଼େଇ ବାଡ଼େଇ ଉଠେଇକି।
କେତେ ନଡ଼ିଆ? 8-10ଟା ଅଛି, 10-12ଟା ନଡ଼ିଆ ଅଛି। ବଡ଼ା ହେଇ ହେଇ, ଫାଟିଲା ରେ।
କଳ୍ପନା ନ କୁଆଡ଼େ ଗଲା?
ଭ୍ଲଗ୍ଟିକୁ ଆମେ ଏବେ ଏଇଠି ending କରୁଛୁ। ଭଲ ଲାଗିଲେ like, share, subscribe କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ Jagannath.